ନମସ୍କାର ଫ୍ରେଣ୍ଡସ୍, ଆଜି ନା ଯଦି ମୁଁ ଆପଣଙ୍କୁ ପଚାରିବି ୱାର୍ଲଡର ଓଲ୍ଡେଷ୍ଟ ୟୁନିଭର୍ସିଟିର ନାଁ କୁହନ୍ତୁ, ମାନେ ବିଶ୍ୱର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ, ଆପଣମାନେ କହିବେ Oxford university, Cambridge university. But friends, ବିଶ୍ୱର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ ଯାହାର ନାଁ ହେଉଛି ନାଳନ୍ଦା ବିଶ୍ୱବିଦ୍ୟାଳୟ, ଆମ ଭାରତରେ ଥିଲା, ବିହାରରେ ଆଜି ବି ରହିଛି। କିନ୍ତୁ ନାଳନ୍ଦା ବିଶ୍ୱବିଦ୍ୟାଳୟ, ଯାହାକୁ ନାଳନ୍ଦା ମହାବୀରା, ନାଳନ୍ଦା ମହାବିହାର ବୋଲି କୁହାଯାଏ, 1193 ମସିହାରେ ତାକୁ ନଷ୍ଟ କରିଦିଆଗଲା। ତେବେ କାରଣ କ'ଣ ଥିଲା, ଏସବୁ ସମ୍ପର୍କରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ଏକ ଇଣ୍ଟରେଷ୍ଟିଂ ଷ୍ଟୋରି ଆମକୁ ଏ ଘଟଣା ପଛରେ ଶୁଣିବାକୁ ମିଳେ, ଯାହାକି ବିଲକୁଲ ବି ଠିକ୍ ନଥିଲା। ଯେଉଁ ୟୁନିଭର୍ସିଟିକୁ ଫ୍ରେଣ୍ଡସ୍ ଆପଣଙ୍କର ନଷ୍ଟ କରାଗଲା, ଯେଉଁ ଏତେ ସବୁ ବୁକ୍ସ ଥିଲା ତାକୁ ଜାଳି ଦିଆଗଲା, 90 ଲକ୍ଷ ବହି ଜଳିବା ପାଇଁ 3 ମାସ ଲାଗିଥିଲା। ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍। ନାଳନ୍ଦା ବିଶ୍ୱବିଦ୍ୟାଳୟ ଆଜି ଆପଣମାନେ ଏହାକୁ ବିହାରରେ ଦେଖିବାକୁ ପାଇବେ। 7 ସେଞ୍ଚୁରୀ କଥା ମୁଁ କହୁଛି। ହ୍ୱେନସାଙ୍ଗ ଯେତେବେଳେ ଭାରତକୁ ଭିଜିଟ୍ କରିଥିଲେ, ସେ ସମୟରେ ସେ କହୁଥିଲେ କି ଏଠାରେ ପାଖାପାଖି 10,000 ଷ୍ଟୁଡେଣ୍ଟସ୍ ପାଠ ପଢ଼ୁଛନ୍ତି, ଯେଉଁଠି ପାଖାପାଖି 1500 ଟିଚର ଅଛନ୍ତି। ନାଳନ୍ଦା ବିଶ୍ୱବିଦ୍ୟାଳୟ ବା ନାଳନ୍ଦା ମହାବୀରା ବା ମହାବିହାର ଏକ ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ ଥିଲା, ଯାହାକୁ ତିଆରି କରିବାର କ୍ରେଡିଟ୍ କୁମାରଗୁପ୍ତ ୱାନ୍କୁ ଯାଏ। ଆପଣଙ୍କୁ ଜଣେଇବି, ଏଇ ଯେଉଁ ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ ଅଛି ବା ଥିଲା, ସେ ସମୟରେ ଭାରତ ବାହାରୁ ବିଭିନ୍ନ ଦେଶରୁ ପିଲାମାନେ ବା ଆପଣ କହିପାରିବେ ଟିଚର ମାନେ ଏହି ଜାଗାକୁ ଆସୁଥିଲେ। ଶ୍ରୀଲଙ୍କା କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ପର୍ସିଆ କଥା କୁହନ୍ତୁ, ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ, ରାଇଟ୍, ଲୋକମାନେ ବା ଷ୍ଟୁଡେଣ୍ଟସ୍ ମାନେ ଏଇ ଜାଗାକୁ ପାଠ ପଢ଼ିବା ପାଇଁ ଆସୁଥିଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟ, ନାଳନ୍ଦା ଆର ଗୋଟେ ଫୁଲ୍ ଫର୍ମ ଅଛି, ନା ଆଲମ ଦା, ଯାହାକୁ ଫ୍ରେଣ୍ଡସ୍ କୁହାଯାଏ ଅନଷ୍ଟପେବଲ୍ ଫ୍ଲୋ ଅଫ୍ ନଲେଜ। ଆପଣଙ୍କୁ ଜଣେଇବି କି ଏଇ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ଅଛି, ଏ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ବହୁତ ଜଣ ଭାରତୀୟ ରାଜାମାନେ ମଧ୍ୟ ପାଠ ପଢ଼ିଥିଲେ। ଯେମିତିକି ମୁଁ ଆପଣଙ୍କୁ ଜଣେଇବି, ହର୍ଷବର୍ଦ୍ଧନଙ୍କ କଥା ଦେଖନ୍ତୁ, ଧର୍ମପାଳଙ୍କ କଥା ଦେଖନ୍ତୁ, ନାଗାର୍ଜୁନଙ୍କ କଥା ଦେଖନ୍ତୁ, ଗ୍ରେଟ୍ ଟିଚର ପଦ୍ମସମ୍ଭବଙ୍କ କଥା ଦେଖନ୍ତୁ। ଏମିତିକି ଫ୍ରେଣ୍ଡସ୍, ଏଠାରେ କୁହାଯାଏ ଯେ ଆର୍ଯ୍ୟଭଟ୍ଟ ଥିଲେ, ସେ ଏଠାରେ ପ୍ରିନ୍ସିପାଲ ମଧ୍ୟ ରହିଥିଲେ ବା ଏଠାରେ ଆପଣ କହିପାରିବେ ମୁଖ୍ୟ ଟିଚର ମଧ୍ୟ ରହିଥିଲେ। ଫ୍ରେଣ୍ଡସ୍, ସବୁ ଠିକଠାକ ଚାଲିଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟ ବହୁତ ବର୍ଷ ଧରି ଚାଲିଥିଲା, ବହୁତ ଲୋକମାନେ ପାଠ ପଢ଼ିବା ପାଇଁ ଆସୁଥିଲେ। ଆଚ୍ଛା, ଏମିତି ନୁହେଁ କି ନାଳନ୍ଦା ବିଶ୍ୱବିଦ୍ୟାଳୟ ଉପରେ କେବେ ଆଟାକ୍ ହେଇନି। ନାଳନ୍ଦା ବିଶ୍ୱବିଦ୍ୟାଳୟ ଉପରେ ଦୁଇଥର ଆଟାକ୍ ହେଇଥିଲା, ବଟ୍ ସେ ଦୁଇଥର ଯେଉଁ ଆଟାକ୍ ହେଇଥିଲା, ତାପରେ ଆକୁ ରିପେୟାର କରାଯାଇଛି, ଠିକ୍ ଅଛି, ମାନେ ତାପରେ ଆର ରିଷ୍ଟୋରେସନ କମ୍ପ୍ଲିଟ୍ ହେଇପାରିଲା। ବଟ୍ 1193ର ଘଟଣା କେବେ ବି ଭୁଲି ହେବ ନାହିଁ, ଯେତେବେଳେ ଭାରତରେ ଖିଲଜି ବଂଶ ଚାଲିଥିଲା। ଆପଣଙ୍କୁ ମୁଁ ଜଣେଇବି, ଦିଲ୍ଲୀ ସଲତନେଟ୍ ଯଦି ଆପଣ ପଢ଼ିଥିବେ, ଦିଲ୍ଲୀ ସଲତନେଟ୍ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଖିଲଜି ଡାଇନେଷ୍ଟି ଅଛି, ଓକେ। ଏହି ସମୟରେ ଆମକୁ ଜଣେ ଶାସକଙ୍କ ବିଷୟରେ ଇନଫର୍ମେସନ୍ ମିଳେ, ରାଇଟ୍, ଜଣେ ରୁଲରଙ୍କ ବିଷୟରେ ଇନଫର୍ମେସନ୍ ମିଳେ। ସେ ହେଉଛନ୍ତି ବକ୍ତିୟାର ଖିଲଜି। ଆପଣଙ୍କୁ ଜଣେଇବି ଇଣ୍ଟରେଷ୍ଟିଂ କଥା, ଯୋଉଟାକି ବିଲକୁଲ ବି ଠିକ୍ ନଥିଲା, ସେଇଟା କିଛି ଏଇଭଳିଆ କି ବକ୍ତିୟାର ଖିଲଜି ଯିଏ ଥିଲେ, ସେ ଏକ ଦୁଃସାଧ୍ୟ ରୋଗରେ ପୀଡ଼ିତ ହେଲେ। ତାଙ୍କୁ କେହି ବି ଭଲ କରିପାରୁନଥିଲେ। ଏମିତିକି ହକିମ, ଯେଉଁ ମୁସଲିମ ଫିଜିସିଆନ୍ସ ମାନେ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଭଲ କରିପାରିଲେ ନାହିଁ। ଆଉ ଏଇ ସମୟରେ ତାଙ୍କୁ ଏକ ସଜେସନ୍ ଦିଆଗଲା କି ନାଳନ୍ଦା ୟୁନିଭର୍ସିଟି, ନାଳନ୍ଦା ମହାବୀରା ମହାବିହାରରେ ଜଣେ ଆଚାର୍ଯ୍ୟ ଅଛନ୍ତି, ଯେଉଁ ଆଚାର୍ଯ୍ୟଙ୍କ ନାଁ ହେଉଛି କ'ଣ ନା ଆଚାର୍ଯ୍ୟ ଶ୍ରୀଭଦ୍ରା। ଇଏ କୌଣସି ବି ରୋଗକୁ ଭଲ କରିପାରନ୍ତି, ଯାହାକି ବିଲକୁଲ ବି ବିଶ୍ୱାସ ହେଲା ନାହିଁ। ଯିଏ ବକ୍ତିୟାର ଖିଲଜି ଥିଲେ, ସେ ଏହାକୁ ପ୍ରଥମେ ତ ଇଗ୍ନୋର କରିଛନ୍ତି, ବଟ୍ ଯେତେବେଳେ ତାଙ୍କ ରୋଗ ଭଲ ହେଲା ନାହିଁ, ସେ ବାଧ୍ୟ ହେଲେ ତାଙ୍କ ପାଖକୁ ଯିବା ପାଇଁ ଆଉ ତାଙ୍କୁ ଏକ ଚ୍ୟାଲେଞ୍ଜ କଲେ, ଏକ ଚ୍ୟାଲେଞ୍ଜ ଦେଲେ। ଚ୍ୟାଲେଞ୍ଜ କ'ଣ? ଆପଣ ଯଦି ମୋତେ କୌଣସି ମେଡିସିନ ଦେବେ, ମୁଁ ବିଲକୁଲ ବି ଖାଇବି ନାହିଁ। ଆଉ ଆପଣ କେତେ ପାୱାରଫୁଲ ବା ଆପଣ କେମିତି ଭଲ ମାନେ କରିପାରିବେ ମୋତେ କରନ୍ତୁ, ବଟ୍ ଆପଣଙ୍କ ଦ୍ୱାରା ଦିଆଯାଇଥିବା କୌଣସି ମେଡିସିନ ମୁଁ ଖାଇବି ନାହିଁ। ଆପଣଙ୍କୁ ଜଣେଇବି ଯେ ଆଚାର୍ଯ୍ୟ ଶ୍ରୀଭଦ୍ରା ଥିଲେ, ସେ ତାଙ୍କୁ କୋରାନ ଦେଲେ ଆଉ କହିଲେ, ଆପଣ ଏଇ ଯେଉଁ ଧାର୍ମିକ ଗ୍ରନ୍ଥ ରହିଛି, ରାଇଟ୍, ଆର କିଛି ପୃଷ୍ଠା ସବୁଦିନ ପଢ଼ନ୍ତୁ। ବକ୍ତିୟାର ଖିଲଜି ପ୍ରତିଦିନ ପଢ଼ିଲେ। ଆଉ ଫ୍ରେଣ୍ଡ, ମଜା କଥା ହେଉଛି କି ବକ୍ତିୟାର ଖିଲଜି ଭଲ ବି ହେଇଗଲେ। ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, how is it possible, ଏଇଟା କେମିତି ସମ୍ଭବ ହେଲା? ଫ୍ରେଣ୍ଡସ୍, ଏହି ସମୟରେ ଜଣାପଡ଼ିଲା କି ଯିଏ ଆଚାର୍ଯ୍ୟ ଶ୍ରୀଭଦ୍ରା ଥିଲେ, ସେ କିଛି ମେଡିସିନ ସେ ପେଜରେ ଲଗେଇ ଦେଇଥିଲେ, ଠିକ ଅଛି, ଯାହାଫଳରେ ଯିଏ ବକ୍ତିୟାର ଖିଲଜି ଥିଲେ, ପ୍ରତିଦିନ ଯେତେବେଳେ ତାକୁ ପଢୁଥିଲେ, ସେ ମେଡିସିନ ତାଙ୍କ ବଡିକୁ ଯାଉଥିଲା, ରାଇଟ୍, ତାଙ୍କ ବଡି ଅବଜର୍ଭ କରି ନେଉଥିଲା ଆଉ ଏହା ଜରିଆରେ ସେ ଭଲ ହେଇଗଲେ। ଫ୍ରେଣ୍ଡସ୍, ଜଣେ ଭଲ ହେଲା ପରେ thank you କୁହନ୍ତି।
ରାଇଟ୍? ଯେମିତିକି ଆମେମାନେ କହୁ, ଧନ୍ୟବାଦ ଦଉ ଆଉ ଡକ୍ଟର୍ସକୁ ଆମେ ଭଗବାନ ମାନୁ, ଠିକ ଅଛି। କିନ୍ତୁ ଇଏ ନା ଆହୁରି କ୍ରୋଧିତ ହେଇଗଲେ କି କ'ଣ ହେଲା, ଯେତେବେଳେ କି କୌଣସି ମାନେ ଆମର ବୈଦ୍ୟମାନେ ଭଲ କରିପାରିଲେ ନାହିଁ, ଜଣେ ଆଚାର୍ଯ୍ୟ ଭଲ କରିଦେଲେ, କେମିତି ଇଏ କଲେ, ରାଇଟ୍? ଆଉ ସେ ଏତେ କ୍ରୋଧିତ, ଏତେ ଆପଣ କହିପାରିବେ ରାଗିଗଲେ, ସେ ନାଳନ୍ଦା ୟୁନିଭର୍ସିଟିକୁ ଭାଙ୍ଗିଦେବା କଥା, ନାଳନ୍ଦା ୟୁନିଭର୍ସିଟିକୁ ନଷ୍ଟ କରିଦେବା କଥା ଚିନ୍ତା କଲେ। ସେ ଏଇଆ ଭାବିଲେ ସେ ସମୟରେ, ଯଦି ଆମ ବୈଦ୍ୟମାନେ ଭଲ କରିପାରୁନାହାନ୍ତି, ତେବେ ଦୁନିଆରେ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ କେମିତି ଭଲ କରୁଛନ୍ତି, ତାଙ୍କର ସୋର୍ସ କ'ଣ, ସେ ସୋର୍ସକୁ ହିଁ ମୁଁ ନଷ୍ଟ କରିଦେବି, ଯାହାଫଳରେ ସେମାନେ ଏଭଳିଆ ଦୁଃସାଧ୍ୟ ରୋଗକୁ ଆଉ ଭଲ କରିପାରିବେ ନାହିଁ। ଗୋଟେ କଥା ଆପଣଙ୍କୁ ଜଣାଉଛି, ଆପଣ କହୁଛି ନା, ନାଳନ୍ଦା ୟୁନିଭର୍ସିଟି ମହାବୀରା ମହାବିହାର ୱାର୍ଲଡର ମାନେ ସବୁଠାରୁ ସେ ସମୟରେ ବଡ଼ ଇନଷ୍ଟିଟ୍ୟୁସନ ଥିଲା, ଏକ ଇଣ୍ଟରନ୍ୟାସନାଲ ଲର୍ଣ୍ଣିଂ ସେଣ୍ଟର ଥିଲା। ଏଠି କ'ଣ ପାଠ ପଢ଼ାଯାଉଥିଲା? ଏଠି କେବଳ ଫ୍ରେଣ୍ଡସ୍ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହେଉଥିଲା ତା ନୁହେଁ, ଏଠାରେ ଫ୍ରେଣ୍ଡସ୍ ଆପଣଙ୍କର ମେଡିସିନ, ଏଠାରେ ଫ୍ରେଣ୍ଡସ୍ ଆପଣଙ୍କର ଗ୍ରାମାର, ଆପଣ କହିପାରିବେ ଆଷ୍ଟ୍ରୋନୋମି, ଏସବୁ ବିଷୟରେ ଜ୍ଞାନ ଦିଆଯାଉଥିଲା। ଆଉ ସେ ସମୟରେ ଯାହା ବି ସବୁ ସେମାନେ ଶିଖୁଥିଲେ, ପଢ଼ୁଥିଲେ, ତାକୁ ପୋଥି ଆକାରରେ ରଖିଦଉଥିଲେ। କୋଉଠି? ଏଠାରେ। ଆପଣଙ୍କୁ ଜଣେଇବି, ଏଠାରେ ଏକ ଲାଇବ୍ରେରୀ ଥିଲା, ଯାହାକି ବୋଧେ ଆଜି ବି ଯଦି ଆମେ ଦେଖିବା ୱାର୍ଲଡର ସବୁଠାରୁ ବଡ଼ ଲାଇବ୍ରେରୀ ହେଇପାରିଥାନ୍ତା, ଯାହା ଭିତରେ ଫ୍ରେଣ୍ଡସ୍ ଆପଣଙ୍କର 90 ଲକ୍ଷ ବହି ଥିଲା। ଆଉ ଯିଏ ବକ୍ତିୟାର ଖିଲଜି ଥିଲେ, ସେ ବହିକୁ ସବୁ ଜାଳି ଦେବା ପାଇଁ ଚାହିଁଲେ। ସେଠାରେ ବହୁତ ଲୋକଙ୍କୁ ଫ୍ରେଣ୍ଡସ୍ ମାରି ଦିଆଗଲା। ଯେଉଁ ଲାଇବ୍ରେରୀର ନାଁ ଥିଲା ଫ୍ରେଣ୍ଡସ୍ ଧର୍ମଗଞ୍ଜ। ଆପଣଙ୍କୁ ଜଣେଇବି, ଲ୍ୟାଟର ଏକ ପର୍ସିଆନ ବୁକ୍, ଯାହାକୁ ମିନହାଜ ଓ ସିରାଜ ତାଙ୍କର ତାବାକାତ I ନାସରି, ଓକେ, ଏକ ପର୍ସିଆନ ବୁକ୍ରେ ଲେଖିଥିଲେ କି ଏଇ ବହି ସବୁ ଜଳିବା ପାଇଁ କୁଆଡ଼େ ଫ୍ରେଣ୍ଡସ୍ ପାଖାପାଖି 3 ମାସ ସମୟ ଲାଗିଥିଲା, ଯାହାଫଳରେ ଫ୍ରେଣ୍ଡସ୍ ନାଳନ୍ଦା ୟୁନିଭର୍ସିଟିର ଏଇ ଲାଇବ୍ରେରୀକୁ ନଷ୍ଟ କରି ଦିଆଯିବା ସହିତ ନାଳନ୍ଦା ୟୁନିଭର୍ସିଟିକୁ ଭାଙ୍ଗି ଦିଆଗଲା। ଆଉ ଯେଉଁମାନେ ମଙ୍କ ଥିଲେ ବା ଷ୍ଟୁଡେଣ୍ଟସ୍ ଥିଲେ, ବହୁତ ଲୋକଙ୍କର ଫ୍ରେଣ୍ଡସ୍ ଏଇଠି ଆପଣ କହିପାରିବେ ନରସଂହାର ହେଲା। ଏତିକି ମୁଁ ଜଣେଇବି ଆପଣମାନଙ୍କୁ, ରାଇଟ୍? ଭଲ ହେଲା ପରେ ଜଣେ thank you କୁହନ୍ତି, କିନ୍ତୁ ନିଜର ଜିଦ୍ଦି, ନିଜର କ୍ରୋଧ, ରାଇଟ୍, ପାଇଁ ଏକ ଲର୍ଣ୍ଣିଂ ସେଣ୍ଟର ଯାହାକି ବହୁତ ଜଣଙ୍କୁ କିଛି ଶିଖେଇଛି ଆଉ ବହୁତ ସାରା ଜ୍ଞାନକୁ ଆହରଣ କରିକି ରଖିଥିଲା, ବହୁତ ସାରା ପୋଥି ଥିଲା, ତାକୁ ନଷ୍ଟ କରିଦେବା ବିଲକୁଲ ବି ଠିକ୍ ନଥିଲା। ଏ ଭିଡ଼ିଓ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ। ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା ଯଦି ବର୍ତ୍ତମାନ ମୁଁ ଜଣେଇବି ଆପଣଙ୍କୁ, ବର୍ତ୍ତମାନ ଆପଣମାନେ ବିହାରରେ ଦେଖିବାକୁ ପାଇବେ। ଆକୁ ରିନୋଭେଟେଡ୍ କରାଯାଇଛି। ଆକୁ ରିନୋଭେସନ କରିବା କଥା ବା ଆକୁ ପୁଣି ଥରେ ଚାଲୁ କରିବା କଥା ଭାରତର ପୂର୍ବତନ ଯିଏ ରାଷ୍ଟ୍ରପତି ଥିଲେ ଡକ୍ଟର APJ Abdul Kalam କହିଥିଲେ। ଲ୍ୟାଟର ଏକ ଗଭର୍ଣ୍ଣିଂ ବଡି ତିଆରି ହେଉଛି, ଯେଉଁ ଗଭର୍ଣ୍ଣିଂ ବଡିରେ ଯିଏ ଚିଫ୍ ହେଉଛନ୍ତି ସେ ହେଉଛନ୍ତି ଅମର୍ତ୍ୟ ସେନ। ବର୍ତ୍ତମାନ ଆଡମିସନ ଚାଲିଛି, ପିଲା ପଢୁଛନ୍ତି। କିନ୍ତୁ ସେ ସମୟରେ ଯେତେ ବୁକ୍ସ ଥିଲା, ଯେଉଁ ମାନୁସ୍କ୍ରିପ୍ଟ ଥିଲା, ଯେଉଁ ଲେଖା ଥିଲା, ତାହା ହଜିଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।